ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଟାଇମ୍ ଅଭାବରୁ ବ୍ଲଗ୍ ଷ୍ଟାର୍ଟ ହେଇପାରୁନଥିଲା। ତ ମୁଁ 2-3 ମାସ ହେଲାଣି ଗୋଟେ ଗାଈ ପଛରେ ଲାଗିଥିଲି। ତାର ଗୋଡ଼ ଟିକେ ଖରାପ ଥିଲା, ମାନେ ଗୋଡ଼ ଖରାପ ଥିଲା। ତାକୁ ମୁଁ ବହୁତ ଚେଷ୍ଟା କରିଛି ବାନ୍ଧିକି ରଖିକି ମାନେ ଟ୍ରିଟମେଣ୍ଟ କରିବା ପାଇଁ, ଡାକିକି ଶିବା ସେଠିକି ଡାକିକି ଟ୍ରିଟମେଣ୍ଟ କରିବା ପାଇଁକା, କିନ୍ତୁ ସେ ଧରା ଦେଇନି। ତ ବହୁତ ଦିନ ପରେ ତା ଗୋଡ଼ ପୁରା ବହୁତ ଖରାପ ହେଇଯାଇଛି। ତ ଆଜି ସକାଳେ ଆସିକି ସେ ଆମ ଦୁଆରେ ଛିଡ଼ା ହେଇଥିଲା। ତ ତାକୁ ବହୁତ କଷ୍ଟରେ ତାକୁ ଧରିକି ରଖିଛୁ। 19 ଆସେ କଲ୍ କରିଛି, ତ ଆସିଲେ ତାର ଟ୍ରିଟମେଣ୍ଟ ହେବ। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖେଇବି ତା ଗୋଡ଼ଟା କେମିତି କ'ଣ ହେଇଛି। ମାନେ ବହୁତ ଦିନ ଆଗରୁ ମୁଁ ତାକୁ ଚେଷ୍ଟା କରୁଥିଲି, ଆଜି ଫାଇନାଲ୍ ଧରିଛି, ଦେଖିବା କ'ଣ ହେଉଛି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଗାଈ ଧରିକି ତାକୁ ବାନ୍ଧିକି ରଖିଛି। ଗୋଟେ ଭାଇ, ଏଇ ଭାଇ କହିଲି, ମୁଁ କହିଲି ଟିକେ ବାନ୍ଧି ଦିଅ। ସେ ମାନେ ବାନ୍ଧି ଦେଇଛନ୍ତି ତାକୁ। ଏଇଠି ଖାଇବା ପିଇବା ଦେଇକି ରଖିଛି। ଦେଖିବା କେତେବେଳକୁ ଆଉଛନ୍ତି, କ'ଣ କରୁଛନ୍ତି। ଅଛି ତ ମୁଁ ଆଉ କ'ଣ କରିବା। ଆଜି ଭଲ ହେଇଯିବ ଫାଇନାଲ। ଆଜି ଯାହା ହେଇଯାଉ ପଛେ, ଆଜି ଭଲ ହବ। କାଲି ଆସିଥିଲା ସନ୍ଧ୍ୟାବେଳେ ଖାଇବାକୁ, କାନ୍ଦୁଥିଲା। ମାରାମାରି କରିବୁନି, ମାରାମାରି not. ଫାଇନାଲି ଗାଡ଼ି ଆସିକି
ବାନ୍ଧି ଦେଇଛି। 2-3 ଥର ଫୋନ କରି କାଟିଲି। ମୁଁ ତ ଚାଉଳ ପିଇକି ଗଲା। କ୍ଷୀର ଖାଇକି ଗଲା।
ତ ଫାଇନାଲି ଆମ ଗାଈର ଟ୍ରିଟମେଣ୍ଟ ହେଇଗଲା। ଆଉ ଗାଈ ଏଇଠି ବନ୍ଧା ହେଇଛି। ତ ମାନେ 2-3 ମାସ ହେଲାଣି ଲାଗି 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 ଲାଗି, ଯାହା ହଉ ଆଜି ଫାଇନାଲି ତାର ଟ୍ରିଟମେଣ୍ଟ ହେଲା। ସେଠି ମନ୍ଦୁଘର ଅଛି, ତାର ପେନ୍ ହେଉଛି ବହୁତ, ଇଞ୍ଜେକ୍ସନ୍ ଦେଇଛନ୍ତି ତାକୁ। ଆଉ ଏଠି ବନ୍ଧା ହେଇଛି, ତାକୁ ଛାଇକି ନେବା ଟିକେ କେମିତି ପ୍ଲାନ୍ କରିକି ଆଉ ବନ୍ଧା ହେଇଛି। କଣ ହେଲା ଲୋ ସୁନ୍ଦୁରୁ? ତ ନେଇଯିବ ଲୋ ସୁନ୍ଦୁରୀ। ମାରିବୁ ମତେ? ମାରିବୁ, ମାରିବୁ ମତେ? ହଁ, ମାରିବୁ ମତେ? ମତେ ମାରିବୁ? ମୁଁ ଆଉ କିଛି କରୁନି, ଆଉ କିଛି କରୁନି ତୋର। ତ ଗାଇସ୍, ମାନେ 2-3 ମାସ ପରେ ମୋ ମିଶନ ସକ୍ସେସଫୁଲ୍ ହେଇଥିବାରୁ ମୋତେ ବହୁତ ଖୁସି ଲାଗୁଛି। ମୁଁ ଆଜି ବହୁତ ଖୁସି ଅଛି। ଗାଈର ଟ୍ରିଟମେଣ୍ଟ ହେଇଯାଇଛି। ମାନେ ତା ଟ୍ରିଟମେଣ୍ଟ କରିବା ପାଇଁ କେତେ କାହାକୁ ମୁଁ ନ କହିଛି। ବହୁତ କଷ୍ଟରେ ତାର ଆଜି ଫାଇନାଲି ଆଜି ତା ଟ୍ରିଟମେଣ୍ଟ ହେଇଯାଇଛି। ତ ବହୁତ ଜଣଙ୍କୁ କହିଥିଲି, କେହି ଶୁଣିନଥିଲେ, କିଏ କେତେ ପ୍ରକାର କଥା କହିଥିଲେ। ତ ଆଜି ଫାଇନାଲି ତାର ତାକୁ ଧରିକି ରଖିକି ତାର ମାନେ ଟ୍ରିଟମେଣ୍ଟ ହେଇଯାଇଛି। ତ ସେଇ ଖରାରେ ବନ୍ଧା ହେଇଥିଲା, ତାକୁ ଆଣିକି ଆମର ଏଇଠି ବାନ୍ଧିଛି, ଖାଇବାକୁ ଦେଇଛି, ଅଛି।